ନମସ୍କାର, ବୁଲେଟିନ ଆରମ୍ଭ କରିବା ସେ ବଡ଼ ଖବରରୁ। ଅପରେସନ ସିନ୍ଦୁର ପାକିସ୍ତାନ ନିଦ ହଜାଇଛି। ପହଲଗାମ ଆକ୍ରମଣ ପରେ ଭୟଭୀତ ଥିଲା ପାକିସ୍ତାନ, ବ୍ୟସ୍ତ ବିବ୍ରତ ଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟ। ଭାରତର ଆକ୍ରମଣର ରାତିରେ ହିଁ ଶହବାଜକୁ ଜଣାଇଥିଲେ ମୁନିର। ଏକାଥର ସ୍ୱୀକାର କଲେ ନିଜେ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଏକଥାକୁ ମାନିଛନ୍ତି ଶହବାଜ ଶରୀଫ। ପାକିସ୍ତାନ ମାନିଛି ଭାରତ ଯେଉଁ ଧ୍ୱଂସ ଲୀଳା ବିଛେଇଥିଲା ପାକିସ୍ତାନ ଉପରେ। ସେନାର ସମ୍ମାନ ଦିବସ ଅବସରରେ ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ହଟଲାଇନରେ ମୁନିରଙ୍କ ସହ କଥା ହୋଇଥିଲେ ବୋଲି କହିଛନ୍ତି ଶହବାଜ। ପାକ୍ ଏୟାରବେସ୍ ଉପରେ ଭାରତର ଆକ୍ରମଣ ନେଇ ଦେଇଥିଲେ ସୂଚନା। ନୂର ଖାନ ଏୟାରବେସ୍ରେ ଆକ୍ରମଣ ନେଇ ଜଣାଇଥିଲେ ମୁନିର। ରାତି 2:30ରେ ଜଣାଇଥିଲେ ସେନା ମୁଖ୍ୟ। ତ ଏହି ସମୟରେ ସେ ବଡ଼ ଖବର, ପ୍ରମାଣ ମିଳିଛି ଆଉ ଗୋଟେ କି ପାକିସ୍ତାନର ଧ୍ୱଂସ ରଚିଥିଲା ଭାରତୀୟ ସେନା ଏବଂ ନିଜେ ମାନିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଅପରେସନ ସିନ୍ଦୁର ପାକିସ୍ତାନ ନିଦ ହଜାଇଛି। ପହଲଗାମ ଆକ୍ରମଣ ପରେ ଭୟଭୀତ ଥିଲା ପାକିସ୍ତାନ, ବ୍ୟସ୍ତ ବିବ୍ରତ ଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଓ ସେନା ମୁଖ୍ୟ ଆସିମ ମୁନିର। ଭାରତର ଆକ୍ରମଣର ରାତିରେ ହିଁ ଶହବାଜକୁ ଜଣାଇଥିଲେ ଆସିମ ମୁନିର। ଏକଥାର ସ୍ୱୀକାର କରିଛନ୍ତି, ଏକଥା ନିଜେ ସ୍ୱୀକାର କରିଛନ୍ତି, ମାନିଛନ୍ତି ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ସେନା ସମ୍ମାନ ଦିବସ ଅବସରରେ ସ୍ୱୀକାର କରିଛନ୍ତି ଶହବାଜ ଶରୀଫ। ହଟଲାଇନରେ ମୁନିରଙ୍କ ସହ କଥା ହୋଇଥିଲେ ବୋଲି କହିଛନ୍ତି ଶହବାଜ। ପାକ୍ ଏୟାରବେସ୍ ଉପରେ ଭାରତର ଆକ୍ରମଣ ନେଇ ଦେଇଥିଲେ ସୂଚନା। ତାଙ୍କୁ ଆସିମ ମୁନିର ଦେଇଥିଲେ ଶହବାଜ ଶରୀଫକୁ ଏହି ସୂଚନା। ନୂର ଖାନ ଏୟାରବେସ୍ରେ ଆକ୍ରମଣ ନେଇ ଜଣାଇଥିଲେ ମୁନିର।
9 और 10 की दरमियानी रात में तकरीबन 2:30 बजे सिपह सालार जनरल सैयद आसिम मुनीर ने मुझे सिक्योर फोन पे मुझे बताया कि वज़ीर साहब, हिंदुस्तान ने अपने बैलिस्टिक मिसाइल अभी लॉन्च किए हैं, एक नूर खान एयरपोर्ट पे गिरा है और कुछ और दूसरे इलाकों में गिरे हैं।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଶହବାଜ ଶରୀଫ ଯେଉଁଭଳି ଭାବରେ କହୁଥିଲେ କି ତାଙ୍କୁ ଆସିମ ମୁନିର ରାତି କଲ୍ କରିଥିଲେ ଏବଂ ତମାମ କଥା କହିଥିଲେ କି ଯେଉଁଭଳି ଭାବରେ ଭାରତ ମିସାଇଲ ମାଡ଼ କରିଛି ନୂର ଖାନ ଏୟାର ବେସ୍ରେ ଏବଂ ସେ ବିଷୟରେ ସେ କହୁଥିଲେ। ତେବେ ପ୍ରମାଣ ମଧ୍ୟ ସେ ନିଜେ ଦେଇଛନ୍ତି ଶହବାଜ ଶରୀଫ। ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଯେଉଁଭଳି ଭାବରେ ଶହବାଜ ଶରୀଫ ନିଜେ ମାନିଛନ୍ତି କି ଭାରତ ଆକ୍ରମଣ କରିଛି, ମିସାଇଲ ଆଟାକ୍ କରିଛି।
ହଁ, ତ ଏଇଟା ତ ସର୍ବବିଦିତ, ଏଇଟା ନୂଆ କଣ? ଆମେ ଏଇଟା କହୁଥିଲୁ ପାକିସ୍ତାନ ଆଗରୁ ମାନୁନଥିଲା, ଏବେ ମାନିଲା। ଏନଫ ଏଭିଡେନ୍ସ ଆମେ ଦେଇଥିଲୁ। So there is nothing new. Asim Munir obviously ରାତିରେ ଇଣ୍ଡିଆ ଯେତେବେଳେ ଆଟାକ୍ କରିଛି ଅନ୍ those nine places, ତାପରେ obviously line of communication, nothing new. ମାନେ ଏଇଟା କଣ ଏହାର ପ୍ରମାଣ କରିବା ପାଇଁ ଚେଷ୍ଟା କରାଯାଉଛି ଯେ ଇଣ୍ଡିଆ ଆଟାକ୍ କରିନଥିଲା ବୋଲି କହୁଥିଲା କି? India was saying that yes, we have attacked, and ଏଇଟା ତ ଆମର ସର୍ବବିଦିତ ସତ୍ୟ। ଏଠାରେ ଶହବାଜ ଶରୀଫ ମାନିଲେ ନ ମାନିକି ରାସ୍ତା ପାଖେ, because ଏଇଟା ତ ଆଉଟ୍ ଇନ୍ the open. ତେଣୁ I don't see anything exciting in this.
Sir, ଆମେ ଏଇ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯେଉଁଭଳି ଭାବରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ଦେଶ ବାହାରେ ଏବଂ ଦେଶ ଭିତରୁ ବି ଅନେକ ଲୋକ ପ୍ରମାଣ ମାଗୁଥିଲେ, କିନ୍ତୁ ଏବେ ପହଲଗାମ ପରେ ଯେଉଁ ଅପରେସନ ସିନ୍ଦୁର ହେଲା, ସେଥିରେ ଭାରତୀୟ ସେନା ମଧ୍ୟ ବିଫୋର ଆଫ୍ଟର ପିକ୍ଚର ରିଲିଜ କଲା ଏବଂ ଏବେ ସେ ପାକିସ୍ତାନ ଶତ୍ରୁ ଦେଶର ପ୍ରଧାନମନ୍ତ୍ରୀ ବି ମାନିଛନ୍ତି ଭାରତର ଧ୍ୱଂସଲୀଳା କଥା।
ଇଏ ବାଲାକୋଟରେ ବି ମାନିଥିଲେ ପାକିସ୍ତାନୀ, ତାପରେ ମାନିଥିଲେ ବୋଲି ଦେ ଲଞ୍ଚ ଏୟାର ଷ୍ଟ୍ରାଇକ୍, ଯୋଉଟାକୁ ଆମେ ରିପିଲ୍ କରିଥିଲୁ। ଏଥରକୁ ବି ସେଇଟା ସେମାନେ ମାନିଛନ୍ତି। ସେତେବେଳେ ବି ମାନୁଥିଲେ। ଦ ଡିଗ୍ରୀ ଆଣ୍ଡ ଏକ୍ସଟେଣ୍ଟ ସେମାନେ ମାନୁନଥିଲେ, ବଟ୍ ଏଇଟା ତ ସେମାନେ ମାନୁଥିଲେ କି ଇଣ୍ଡିଆ ଆଟାକ୍ କରିଛି। ନହେଲେ ଏସ୍କାଲେସନ ବା ଏଇ ଯୋଉ ତାପରେ drone exchanges and all these missile exchanges, ଏଗୁଡ଼ା ହେଇ ହିଁ ନଥାନ୍ତା। ତେଣୁ ଧ୍ରୁବ ସତ୍ୟଟାକୁ ସେ ତାଙ୍କ ପାର୍ଲାମେଣ୍ଟରେ କହୁଛନ୍ତି ବା wherever, I haven't seen the live footage, but ଯଦି ସେ କହୁଛନ୍ତି ଇଣ୍ଡିଆନ ଆର୍ମି ଆଟାକ୍ କରିଥିଲା, ଇଏ we had accepted it. ଯୋଉଟା କି ଓପନଲି ଯୋଉଟା ବୁଲୁଛି, ଯୋଉ କଥାଟା, ସେଇଟାକୁ ହିଁ ସେ କରିଛନ୍ତି। So I don't see anything exciting in this, ମାନେ part of the you know.
Sir, ଆଉ ଗୋଟେ କଥା ଯାହା ଶହବାଜ ଶରୀଫ କହିଛନ୍ତି କି ଭାରତ ने ବାଲିଷ୍ଟିକ ମିସାଇଲ ଛୋଡ଼ା, ତ ଆମେ ଯୋଉ କଥା 3-4 ଦିନରୁ କହୁଛୁ କି ଭାରତର ବାହୁବଲି ବ୍ରହ୍ମୋସ କଥା, ତ ନିଶ୍ଚିତ ଆମେ କହିବା ବ୍ରହ୍ମୋସକୁ ସଂକେତ ଏଇ ଜାଗାରେ ଦିଆଯାଇଛି।
ଏଇଟା ଟିକେ ଟ୍ରିକି ହବ କହିବା ପାଇଁ।
ଆଜ୍ଞା ଆଜ୍ଞା
because ଏଟାକୁ Government of India should respond.
ଆଜ୍ଞା ଆଜ୍ଞା
because କୋଉ ୱେପନ୍ସ ର କଣ ଇଣ୍ଟେଣ୍ଟ। କାରଣ ଆମେ କେବେ ବି we didn't want to be an aggressor. ଆମେ କେବେ ଆଟାକ୍ କରିବା ପାଇଁ ଚାହିଁନଥିଲୁ। ଆମେ କେବଳ ଟେରର ଷ୍ଟ୍ରାଇକ୍ କି ଟେରର ଇନଫ୍ରାଷ୍ଟ୍ରକ୍ଚରକୁ ଟାର୍ଗେଟ କରିଥିଲୁ। ସେଥିପାଇଁ ଯୋଉ ମ୍ୟୁନିସନ ଦରକାର, ସେଇ ମ୍ୟୁନିସନ୍ସ ୟୁଜ କରାଯାଇଥିଲା। ତେଣୁ ଏଇ ଯୋଉ କ୍ଲେମ ଶେହବାଜ ଶରୀଫ କରୁଛନ୍ତି, ବାଲିଷ୍ଟିକ ମିସାଇଲ ମରାଯାଇଥିଲା, କୋଉଠିକି ମରାଯାଇଥିଲା, these details are best left to the government to respond, କାହିଁକିନା ବିଭିନ୍ନ ପ୍ରକାର ମ୍ୟୁନିସନର ପର୍ପସ ଡିଫରେଣ୍ଟ ଥାଏ। ତେଣୁ ସେମାନେ they might be claiming something which is not in the interest of India, ଯୋଉଟା କି ଇଣ୍ଡିଆ କରିନଥିବ ବା କରିବା ଇଣ୍ଟରନ୍ୟାସନାଲ ଲରେ ପରମିସନ ନୁହେଁ। So I will not go on commenting on that. That is best left to the government, our military personnel to either accept or reject such claims.
Sir, ଏବେ ଯଦି କହିବା ଯେମିତି 18 ତାରିଖର ଅପେକ୍ଷା ରହିଛି କି କ'ଣ ହେବ ତାପରେ ସିଜ୍ ଫାୟାର, ତାପରେ ପୁଣି ବ୍ୟାକ୍ ଟୁ ଜିନିଷ ଯାହା ରହିଛି ଏବେ ଷ୍ଟାଟସ୍ କୋ ରହିବ ନା ତାପରେ ପୁଣି ଯୁଦ୍ଧ ଆଡ଼କୁ ଯିବ ସାର୍, ତା ଉପରେ ସାର୍ ଆପଣଙ୍କର କ'ଣ ରାୟ ରହିଛି ସାର୍?
ନାଇଁ, ଯୁଦ୍ଧ ଆଡ଼କୁ ଯିବାର କୌଣସି ଇଏ ଡାଇରେକ୍ସନ ଦେଖାଯାଉ ନାହିଁ। ରାଦର ଏଇ ଯୋଉ 18 ତାରିଖ କି କାହିଁକି ସ୍ପେସିଫାଇ କରାଯାଉଛି, only because DGMO meeting, next meeting, DGMO meeting is a continuous meeting. ଏଇଟା ହେଇ ଚାଲିଥାଏ ଇନ୍ ଇଣ୍ଟରଭାଲ୍ସ। ଆଣ୍ଡ ଏଥରକ ତ ଲାଷ୍ଟ ମିଟିଂରେ ତ ଏଇଟା ବି କଥାବାର୍ତ୍ତା ହେଇଛି ଯେ they will build more confidence building measures so to ensure that peace and tranquility is maintained on the border. So this is a responsible meeting, series of meetings. I don't see any incendiary opinions from either side of the government towards war. Rather, ମୁଁ ଦେଖୁଛି ଯେ soon ଏ ଯୋଉ Wagah border would reopen, Indus Water Treaty would be restored. These things within a month, I can see that within a month everything will be normal.
Sir, ଯେଉଁଭଳି ଭାବରେ ପାକିସ୍ତାନ ବାହାସ୍ଫୋଟ ମାରୁଥିଲା କି ଆମେ ଏହା କରିଦେବୁ ସେୟା କରିଦେବୁ, କିନ୍ତୁ ଏବେ ଯେଉଁ ଷ୍ଟେଟମେଣ୍ଟ ଆସିଛି ଶେହବାଜ ଶରୀଫଙ୍କ ତରଫରୁ 2:30ରେ ଆସିମ ମୁନିର କଲ୍ କରିବା ଏବଂ ଭାରତ ଯେଉଁଭଳି ଭାବରେ ଆଟାକ୍ କରିଛି ସାର୍, ଆମେ କହିବା କି ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା?
ମତେ ଲାଗୁଛି there is an hysteria to prove କି ପାକିସ୍ତାନ କୁ ଇଣ୍ଡିଆ ଗୋଟେ ଭଲ ମାନେ ଡିଫିଟ୍ କଲା, ଆଉ ଗୋଟେ ଲୋକଙ୍କର ଶାନ୍ତି ହଉନି, ମାନେ ଗୋଟେ ବଡ ଯୁଦ୍ଧ ଦେଖିଲେନି ବୋଲି। These are not the ways to analyze India Pakistan relationship. ଯାହାଦ୍ୱାରା ଜିତିଲା, nobody won. ଯଦି ଚିନ୍ତା କରିବେ, 36% ଆମ ବର୍ଡର ଲାଇନରେ ପାକିସ୍ତାନ ସେଲିଂରେ ମରିଛନ୍ତି। There is no price for life. So please let's not historicize this kind of activities କି ଆମେ ମାରିଲୁ ବେଶୀ, ସେମାନେ ମାରିପାରିଲେନି। These are not the way. Our target was to take out the terror infrastructure that we did. ତାପରେ ପାକିସ୍ତାନ ରେସ୍ପଣ୍ଡ କଲା, we repelled those attacks. ଆମେ କେବେ କ୍ଲେମ କରୁନୁ କି ଆମେ ପାକିସ୍ତାନ ଉପରେ ଚଢିକିରି ଆଟାକ୍ କରୁଛୁ। କାହିଁକି ଆମେ ସେ ବିଷୟରେ ଡିସ୍କସନ କରୁଛେ? Because that's not Government of India's claim.
ନିଶ୍ଚିତ ସାର୍, ଆପଣ ଯେମିତି କହୁଥିଲେ କି ମୁରିଦକେ ହଉ, ବହୱାଲପୁର ହଉ, ଲସ୍କରେ ତୋଇବା, ଜମିୟତ ଦାୱାର ଯୋଉ ଟେରର କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସବିଶେଷ ସୂଚନା ପାଇଁ। ଜମ୍ମୁ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍। ଘନ ଜଙ୍ଗଲରେ ଯବାନଙ୍କ ସର୍ଚ୍ଚ ଅପରେସନ ଚାଲିଛି। ଆତଙ୍କୀଙ୍କ ଉପରେ ଏସ୍ଓଜି ଯବାନଙ୍କ ନଜର ରହିଛି। ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି ଏବଂ ଗତକାଲି ଦୁଇ ଆତଙ୍କୀଙ୍କ ସୂଚନା ମିଳିବା ପରେ ଅପରେସନ ଆରମ୍ଭ ହୋଇଥିଲା। ଚାରିପଟୁ ଆତଙ୍କୀଙ୍କୁ ଘେରି ରହିଛନ୍ତି ଯବାନ। ତ ଆମେ କହିବା ଅପରେସନ ସିନ୍ଦୁର ସରି ନାହିଁ ଏବଂ ଜମ୍ମୁ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍ ଚାଲିଛି। ଘନ ଜଙ୍ଗଲରେ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି। ଆତଙ୍କୀଙ୍କ ଉପରେ ଏସ୍ଓଜି ଯବାନଙ୍କ ନଜର ରହିଛି। ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ଅପରେସନ ଅଲ୍ ଆଉଟ୍ ଆରମ୍ଭ କରିଛି ଭାରତୀୟ ସେନା। ଗତକାଲି ଦୁଇ ଆତଙ୍କୀଙ୍କ ସୂଚନା ମିଳିବା ପରେ ଅପରେସନ ଚାଲୁ କରାଯାଇଛି ଏବଂ ଆକ୍ଟିଭ ମୋଡରେ ରହିଛନ୍ତି ଭାରତୀୟ ସେନା।
कश्मीर में इस वक्त का सबसे बड़ा ऑपरेशन चल रहा है जिसका नाम है operation all out. Operation all out का मकसद है कि सीमा हो या फिर लाइन ऑफ कंट्रोल हो, बता दें कि आतंकियों की धरपकड़ और उसके खात्मे के लिए जम्मू कश्मीर पुलिस के जवान मुस्तैदी से यहां पर जो है इंटरनेशनल बॉर्डर हो या लाइन ऑफ कंट्रोल पर पैनी नजर बनाए हैं। भारी भरकम हथियारों के साथ एसओजी के जो जवान हैं ये इन घने जंगलों में पैनी नजर बनाकर रखे हुए हैं। बता दें कि बीती रात दो संदिग्धों को इस इलाके में देखा गया था, जिसके बाद इनको निर्देश आदेश मिले कि इलाके को चारों तरफ से घेरना है। ये जो घने जंगल है युगल, आप दिखाने की कोशिश करें, इन्हीं घने टेरन में आतंकी हमेशा जो है वो छुप जाते हैं। भारी भरकम हथियारों का जखीरा जो है वो इन घने जंगलों और गुफाओं में छुपाते हैं, क्योंकि ये घने जंगल है और फिर छोटे छोटे हाइड आउट्स हैं जहां पर वो हथियारों का जखीरा जो है वो छुपा देते हैं। बता दें कि जम्मू, सांबा, कठुआ में ये खबर जो है लगातार इनपुट मिलता जा रहा था कि।